ଇଜିପ୍ଟ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ନୀଳ ନଦୀ କୂଳରେ, ସିନ୍ଧୁ ନଦୀ କୂଳରେ, ଟାଇଗ୍ରିସ୍ ନଦୀ କୂଳରେ ଏବଂ ୟୁଫ୍ରେଟିସ୍ ନଦୀ କୂଳରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ନୀଳ ନଦୀ କୂଳରେ। ଗଙ୍ଗା ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 5410 କିଲୋମିଟର, 6378 କିଲୋମିଟର, 2510 କିଲୋମିଟର ଏବଂ 2500 କିଲୋମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 2510 କିଲୋମିଟର। ତୁଗେଲା ଜଳପ୍ରପାତର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 572 ମିଟର, 540 ମିଟର, 260 ମିଟର ଏବଂ 440 ମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 540 ମିଟର। ଏଠାରେ ଆପଣମାନଙ୍କୁ ଏହିପରି କୋଶ୍ଚିନ୍ ବି ପଚାରିପାରେ, ତୁଗେଲା ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। ତୁଗେଲା ଜଳପ୍ରପାତ ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ନନ୍ଦାଦେବୀ ଗିରିଶୃଙ୍ଗ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ନେପାଳ, ଫ୍ରାନ୍ସ, ରୁଷିଆ ଏବଂ ଭାରତ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଭାରତ। ଏଠାରେ ଏହିପରି କୋଶ୍ଚିନ୍ ବି ପଚାରିପାରେ ଯେ ନନ୍ଦାଦେବୀ ଗିରିଶୃଙ୍ଗର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 7817 ମିଟର। ଶ୍ରୀଲଙ୍କାର ଆୟତନ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 25,332 ବର୍ଗ ମାଇଲ, 81,930 ବର୍ଗ ମାଇଲ, 26,215 ବର୍ଗ ମାଇଲ ଏବଂ 48,763 ବର୍ଗ ମାଇଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 25,332 ବର୍ଗ ମାଇଲ। ଆଟଲାଣ୍ଟିକ ମହାସାଗର ସହ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରୁଥିବା କେନାଲର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି Moscow canal, Panama canal, Suez canal ଏବଂ ମାଞ୍ଚେଷ୍ଟର କେନାଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ପାନାମା କେନାଲ। ଏଠାରେ ଏହିପରି ବି କୋଶ୍ଚିନ୍ ପଚାରିପାରେ, ପାନାମା କେନାଲର ଦୈର୍ଘ୍ୟ କେତେ? ଏହାର ଉତ୍ତର ହେଉଛି 128 କିଲୋମିଟର। କିମ୍ବା ଏହିପରି କୋଶ୍ଚିନ୍ ବି ପଚାରିପାରେ ଯେ ଆଟଲାଣ୍ଟିକ ମହାସାଗର ସହ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରୁଥିବା କେନାଲର ଦୈର୍ଘ୍ୟ କେତେ? ଯାହାର ଉତ୍ତର ହେଉଛି 128 କିଲୋମିଟର। ଷ୍ଟେଟ୍ ଲାଇବ୍ରେରୀ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ୟାରିସ, ଟୋକିଓ ଜାପାନ, ମ୍ୟୁନିକ୍ ଏବଂ ଫ୍ଲୋରେନ୍ସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ମ୍ୟୁନିକ୍। ଅଣୁବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଜେ ଜନସନ, ରଦରଫୋର୍ଡ, ହୋମି ଭାବା ଏବଂ ହେନରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଜେ ଜନସନ। ରୋହଳା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କୁଲ୍ଲୁ ହିମାଚଳ ପ୍ରଦେଶ, ଚନ୍ଦ୍ରପୁର ମହାରାଷ୍ଟ୍ର, ଭାବାନଗର ଗୁଜୁରାଟ ଏବଂ ଶିବପୁରୀ ମଧ୍ୟପ୍ରଦେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, କୁଲ୍ଲୁ ହିମାଚଳ ପ୍ରଦେଶ। ଶିବାଜୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମୁମ୍ବାଇ, ଲକ୍ଷ୍ନୌ, ନୂଆଦିଲ୍ଲୀ ଏବଂ କାନପୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ନୂଆଦିଲ୍ଲୀ। ଉତ୍କଳ କେଶରୀ କାହାଙ୍କୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଡକ୍ଟର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏବଂ ବାଲ ଗଙ୍ଗାଧର ତିଳକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଡକ୍ଟର ହରେକୃଷ୍ଣ ମହତାବ। ଉର୍ବଶୀ ପୁସ୍ତକ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ବିଷ୍ଣୁ ଦେ, ଗୋପୀନାଥ ମହାନ୍ତି, ରାମଧାରୀ ସିଂ ଏବଂ ସୁମିତ୍ରା ନନ୍ଦନ ପନ୍ଥ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ରାମଧାରୀ ସିଂ। ଏଠାରେ ଏହିପରି କୋଶ୍ଚିନ୍ ବି ପଚାରିପାରେ, ରାମଧାରୀ ସିଂ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏହାର ଉତ୍ତର ହେଉଛି 1972 ମସିହା। 1972 ମସିହାରେ ରାମଧାରୀ ସିଂ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆପଣମାନଙ୍କୁ ଏମିତି ବି କୋଶ୍ଚିନ୍ ପଚାରିପାରେ, ରାମଧାରୀ ସିଂ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏହାର ଉତ୍ତର ହେଉଛି ଉର୍ବଶୀ। କଟକର ପିନକୋଡ ନମ୍ବର କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 756001, 751001, 753001 ଏବଂ 752079। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 753001। ଭାରତର ସୁପର କମ୍ପ୍ୟୁଟର ପରମ ସରିତା କେବେ ପ୍ରସ୍ତୁତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 2017 ମସିହା, 2016 ମସିହା, 2007 ମସିହା ଏବଂ 2008 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2007 ମସିହା। 2007 ମସିହାରେ ଭାରତର ସୁପର କମ୍ପ୍ୟୁଟର ପରମ ସରିତା ପ୍ରସ୍ତୁତ ହୋଇଥିଲା। ଭାରତର ଜାତୀୟ ଜୀବିକା କ'ଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଶିକ୍ଷାବୃତ୍ତି, କୃଷି, ଓକିଲାତି ଏବଂ କ୍ରୀଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.